ମୋତେ ଡର ଲାଗୁଛି, ମୁଁ ବି ମନ୍ତ୍ରୀ ନବ ଦାସଙ୍କ ପରି ଶିକାର ହୋଇଯିବି କି? ମୋର ପିଏସ୍ଓ ମୋତେ ଗୁଳି କରି ମାରିଦେବନି ତ? କାରଣ ନବ ଦାସଙ୍କ ପରି ମୋତେ ବି ମିଳିଛି ପିଏସ୍ଓ। ମୋର ପିଏସ୍ଓ ବି ଗୋପାଳ ଦାସ ହୋଇଯିବନି ତ? ହଁ ଆଜ୍ଞା, କିଛି ଏହି ପ୍ରକାରର ମନ୍ତବ୍ୟ ଦେଉଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ହତ୍ୟା କରିବା ବିଶ୍ୱାସଯୋଗ୍ୟ ନୁହେଁ। ତେବେ ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସବୁ ପୋଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ। ଇଏ ଗୋଟେ ଛୋଟ କଥା ନୁହେଁ। ଜଣେ ମନ୍ତ୍ରୀକୁ ଗୋଟେ ପୋଲିସ ବାବୁ ମାରିଦେବ, କ'ଣ କାରଣ ଥାଇପାରେ ଜାଣିବା ପାଇଁ ଉତ୍ସୁକତା ହେଇଛି, କିନ୍ତୁ ଜାଣିବାର ଜଣେଇବାର ଦାୟିତ୍ୱଟି ପୋଲିସ ନଉ। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ କିଏ ଯେତେବେଳେ ଗୁଳି ମରାଗଲା ସେତେବେଳେ କ'ଣ ହେଲା? ସେତେବେଳେ କିଏ କାମ ସେତେବେଳେ? ବର୍ତ୍ତମାନ ତ ତାକୁ ବର୍ତ୍ତମାନ ଆମେ ପୂଜା କରିବା ପାଇଁ ବାହାରିଲେଣି। ମହାତ୍ମା ଗାନ୍ଧୀଙ୍କୁ ଯିଏ ଗୁଳି ମାରିଥିଲା ତାକୁ ପୂଜା କରିବାକୁ ଆମେ ବାହାରିଲେଣି କି ନାହିଁ? ଏଇ ଜାତି ତ ପୁଣି କରୁଛି। ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ। ଆପଣ ଜଣେ ଯୁବକ ଭାବରେ, ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆକୁ କିପରି ଗ୍ରହଣ କରୁଛନ୍ତି? ମୁଁ ତ ଗ୍ରହଣ କରିପାରୁନି। ମୋତେ ଏତେ ଦିନ ପର୍ଯ୍ୟନ୍ତ ଜନ୍ମ ହେଲା ଦିନ ମୋ ବୋଉ କହିବ କ'ଣ ନା ଇଏ ତ ବାପା, ଏବଂ ତାପରେ ଆଉ 20, 25, 30 ବର୍ଷ ପରେ ଇଏ ତ ବାପା ନେଇ ଇଏ ତ ବାପା। ମୁଁ ଠିକ୍ କଥା କି? ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀକୁ ସମ୍ମାନ ଦେବା ପାଇଁ ଯେଉଁମାନେ ଆଗୁସରା ହେଇଛନ୍ତି ସେ କ୍ଷମତାସୀନ ଦଳ ହେଇପାରନ୍ତି, କିନ୍ତୁ ତାହା ସହଜରେ ଜାତି ଗ୍ରହଣ କରିବ ନାହିଁ। ଆଉ ଯେଉଁମାନେ ଆମ ଭିତରେ ଏହାକୁ ପୁରେଇ ଗୋଟେ ଭୋଟ ରାଜନୀତି କରିବାକୁ ଚାହୁଁଛନ୍ତି, ତାକୁ ଥରେ ମୁଁ ଏକମତ ନୁହେଁ। ମୁଁ ପଛେ ନିର୍ବାଚନରେ ବାରମ୍ବାର ହାରିବି, କିନ୍ତୁ ଏଭଳି ଭୋଟ ପାଇବାକୁ ଚାହିଁବି ନାହିଁ। ପୋଲିସ ଉପରେ ଭରସା ନ କଲେ ଆମେ ଚଳିପାରିବା? ଯଦି ପୋଲିସ ଉପରେ ବ୍ୟବସ୍ଥା ନାହିଁ, ତାତେ ଆନାର୍କି ହେଇଯିବ। ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୋଲିସ ବାବୁଟି ଏଭଳି ଅଘଟଣ ଘଟେଇଛି, ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୋଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୋଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।